ସୁନାକୁ ବନ୍ଧକ ରଖି ଲୋନ୍ କାରବାର ହେଉଥିଲା। ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ସେଇ ଚାରି ସନ୍ଦିଗ୍ଧ ଚେନ୍ ସ୍ନାଚର, ଯେଉଁମାନଙ୍କର ମଡସ୍ ଅଫ୍ ଅପରେସନ୍ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ନା ଏମାନେ ସ୍ନାଚିଂ କରିବେ ଏବଂ ସ୍ନାଚିଂ କଲା ପରେ ଚୋରି ସୁନାକୁ ସେମାନେ ଛିଣ୍ଡି ଯାଇଥିବା ଚୋରି ସୁନାକୁ ସେମାନେ ତିଆରି କରିବେ ଏବଂ ତାପରେ ସେସବୁ ସୁନାକୁ ଗୋଲ୍ଡ ଲୋନ୍ ସଂସ୍ଥାରେ ବନ୍ଧକ ରଖିକି ସେଠୁ ଲୋନ୍ ନେବେ। ଏଇଟା ହେଉଛି ତାଙ୍କର ଟେକ୍ନିକ୍। ଆଉ ଇଏ ଆପଣ ଦେଖୁଛନ୍ତି 12ଟି ଚେନ୍ ଯେଉଁଟା ତାଙ୍କ ପାଖରୁ ଜବତ ହେଇଛି ଏବଂ ଏମାନଙ୍କର ମଡସ୍ ଅଫ୍ ଅପରେସନକୁ ଦେଖିକି ମଧ୍ୟ ପୋଲିସ ତାଜୁବ ହେଇଯାଇଛି। କ'ଣ ନା ଏମାନେ ହେଉଛନ୍ତି ପ୍ରଫେସନାଲ ଚେନ୍ ସ୍ନାଚର, ଯେଉଁମାନେ ମର୍ଣ୍ଣିଂ ୱାର୍କ ଟାଇମ୍ରେ ବା ଇଭିନିଂ ୱାର୍କ ଟାଇମ୍ରେ ଲୋକଙ୍କୁ ଏକୁଟିଆ ଦେଖି ଟାର୍ଗେଟ କରିଥାନ୍ତି। ଏବଂ ଏଭଳି ଏକ ଚେନ୍ ସ୍ନାଚିଂ ଗ୍ୟାଙ୍ଗ ରାଜଧାନୀରେ ଅପରେଟ୍ କରୁଥିଲା ବେଳେ ସ୍ପେଶାଲ ସ୍କ୍ୱାଡକୁ ନେଇ ଗୋଟେ ଅପରେସନ୍ ଆରମ୍ଭ ହୋଇଥିଲା, ଯେଉଁଥିରେ ପୁଲିସ 8ରୁ ଅଧିକ ଲୋକଙ୍କୁ ଗିରଫ କରିଛି ସ୍ନାଚରଙ୍କୁ ଏଇ ଭିତରେ, 2 ମାସ ଭିତରେ, ଜାନୁଆରୀ ଫେବୃଆରୀ ଭିତରେ। ତ ଆଜି ମଧ୍ୟ 4 ଜଣ ଧରା ପଡ଼ିଛନ୍ତି, ପୁଲିସ କବ୍ଜାରେ ସ୍ନାଚର ଧରା ପଡ଼ିଛନ୍ତି। ତେଣୁ ନିହାତି ଭାବରେ ତାଙ୍କର ମୋଡସ୍ ଅଫ୍ ଅପରେସନ୍ ଯେଉଁ ଭଳିଆ ପୁଲିସକୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ତେଣୁ ପୁଲିସ ଯୋଜନା କରୁଛି, ଯେହେତୁ ଚୋରି ସୁନାକୁ ବଣିଆ ପାଖେ ନୁହେଁ, ତେଣୁ ସେମାନେ ଗୋଲ୍ଡ ଲୋନ୍ ସଂସ୍ଥା ଗୁଡ଼ାକରେ ବନ୍ଧକ ରଖୁଛନ୍ତି ଏବଂ ତାପରେ ସେଠୁ ସୁରୁଖୁରୁରେ ଲୋନ୍ ନେଉଛନ୍ତି। ତେଣୁ ଏବଂ ଏସବୁ ଲୋନ୍ ଦେଲାବେଳେ ନିହାତି ସେସବୁ ଘରୋଇ ସଂସ୍ଥାମାନେ, ଗୋଲ୍ଡ ଲୋନ୍ ସଂସ୍ଥାମାନେ ଏସବୁ ଜିନିଷର ମାନେ ଅରିଜିନାଲ, ମାନେ ଏସବୁ ଚୋରି ସୁନାର ଡକୁମେଣ୍ଟ ମାଗିବା କଥା, ଯେଉଁଟାକି ମାଗୁନାହାନ୍ତି। ତେଣୁ ପୋଲିସ ମଧ୍ୟ ଯୋଜନା କରିଛି କି ଏସବୁ ଗୋଲ୍ଡ ଲୋନ୍ ସଂସ୍ଥାକୁ ସ୍ପଷ୍ଟ ଭାବରେ ଜଣାଇ ଦିଆଯିବ କି ସେମାନେ ଗୋଲ୍ଡ ନେବା ରଖିବା ପୂର୍ବରୁ ସେମାନେ ଆର ଡକୁମେଣ୍ଟ ଭେରିଫାଏ କରିବା ଦରକାର, କେଉଁଠୁ ଏଇ ଗୋଲ୍ଡ ସୁନା ଆଣିଛନ୍ତି, ଏଇଟା କାହାର, ତାର ଡକୁମେଣ୍ଟେସନ୍ ଭଲ ଭାବରେ ଯାଞ୍ଚ କରିବା ଦରକାର। ଯଦି ଡକୁମେଣ୍ଟେସନ୍ ଯାଞ୍ଚ ନ କରିବେ, ତାହେଲେ ହୁଏତ ଗୋଲ୍ଡ ଲୋନ୍ ସଂସ୍ଥା ଗୁଡ଼ିକ ଉପରେ ମଧ୍ୟ ପୁଲିସ ଆକ୍ସନ୍ ନେଇପାରେ। ତେଣୁ ଚୋରଙ୍କ ଇଏ ନୂଆ ଟେକ୍ନିକ୍ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି, କାରଣ ଚୋରି ସୁନାକୁ ବନ୍ଧକ ରଖି ଲୋନ୍ ନେବା ଏ ଟେକ୍ନିକ୍ ଯଦିଓ ନୂଆ ନୁହେଁ, କିନ୍ତୁ ଏଇ ଟ୍ରେଣ୍ଡ ଏବେ ସ୍ନାଚର ମାନେ ଆପଣାଉଛନ୍ତି। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।